ଆଜିର ଅନୁଚିନ୍ତା: ସକାଳୁ ଉଠିବା ପରେ ପ୍ରଥମେ ମା ଲକ୍ଷ୍ମୀ, ସରସ୍ୱତୀ ଏବଂ କୃଷ୍ଣଙ୍କର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। 2 ନମ୍ବର, ଘରୁ ବାହାରକୁ ଯିବା ସମୟରେ ଯଦି କେହି ଅଟକାଇଥାଏ ବା ଯିବାକୁ ମନା କରିଥାଏ, ତେବେ ସେହି ସମୟରେ ବାହାରକୁ ଯାଆନ୍ତୁ ନାହିଁ। 3 ନମ୍ବର, ଶୋଇବା ଘରେ ସୂର୍ଯ୍ୟ ଉଦୟର ଫଟୋ, ଉଚ୍ଚ ପାହାଡ଼, ରାଧାକୃଷ୍ଣଙ୍କ ପୁରା ପରିବାରର ଫଟୋ ଲଗାଇବା ଦ୍ୱାରା ସବୁବେଳେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। 4 ନମ୍ବର, ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଜଳ ଦେବା ଉଚିତ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। 5 ନମ୍ବର, ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ ଦିଆଯାଇନଥାଏ, ସେହି ଘରେ ଶୁକ୍ର ଏବଂ ଚନ୍ଦ୍ରଙ୍କର ପ୍ରଭାବରେ ଘରେ ଦାରିଦ୍ରତା ବଢ଼ିଥାଏ। 6 ନମ୍ବର, ଛୋଟ ଛୋଟ ପିଲାମାନଙ୍କୁ କଂସା ଗିନା, କଂସା ଥାଳି ଏବଂ କଂସା ଗ୍ଲାସରେ ଖାଇବା ପିଇବାକୁ ଦେଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଭାତ ହାଣ୍ଡିରୁ ଯେଉଁମାନେ ସମ୍ପୂର୍ଣ୍ଣ ଭାତ ଖାଲି କରିଦିଅନ୍ତି, ସେମାନଙ୍କ ଘର ଲକ୍ଷ୍ମୀ ଛଡ଼ା ବା ସେମାନଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ଭାତ ହାଣ୍ଡିରେ ନିଶ୍ଚୟ କିଛି ନା କିଛି ଖାଦ୍ୟ ରଖିବା ଆବଶ୍ୟକ। ଯେଉଁମାନେ ବିନା ଆସନରେ ତଳେ ବସି ଖାଇଥାନ୍ତି, ସେମାନଙ୍କ ଶରୀରର ଶକ୍ତି ହୀନ ହୋଇଥାଏ। ସେମାନଙ୍କ ଶରୀର ଶକ୍ତିହୀନ ହୋଇଥାଏ। ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିର ଚାରିପଟେ ପରିକ୍ରମା କରିବା ଉଚିତ। ମନ୍ଦିର ଯାଇ ବିନା ପରିକ୍ରମାରେ ଘରକୁ ଫେରିବା ଉଚିତ ନୁହେଁ। 11 ନମ୍ବର, ପ୍ରତ୍ୟେକ ଦିନ ଶରୀରର ପ୍ରତ୍ୟେକ ଅଙ୍ଗକୁ 3 ଥର ସଫା କରିବା ଉଚିତ, ସକାଳେ, ସନ୍ଧ୍ୟାରେ ଏବଂ ରାତ୍ରିରେ। ଏହା ମଙ୍ଗଳକାରୀ ହୋଇଥାଏ। 12 ନମ୍ବର, ପାଖରେ ଥିବା ମନିପର୍ସ ଏବଂ ପଇସାକୁ କେବେ ବି ପ୍ୟାଣ୍ଟର ପଛ ପକେଟରେ ରଖିବେ ନାହିଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। 13 ନମ୍ବର, ଖାଦ୍ୟ ରୋଷେଇ କରିସାରିବା ପରେ ଅଗ୍ନି ଦେବତାଙ୍କୁ ପ୍ରଥମେ ଖାଦ୍ୟ ଦେବା ଉଚିତ। ଏହାଦ୍ୱାରା ଘରେ ଖାଦ୍ୟ ଧନର ଅଭାବ କେବେ ବି ରହିନଥାଏ। 14 ନମ୍ବର, ରୁଟି ଖାଇବାକୁ ଦେବା ସମୟରେ ରୁଟି ଖାଲି ହାତରେ ଦେବା ଉଚିତ ନୁହେଁ। ଥାଳିରେ କିମ୍ବା ଖାଇବା ବାସନରେ ରୁଟି ରଖି